ଏବେ ବିଚାର କରିବା ସଂଖ୍ୟା ୬। ସଂଖ୍ୟା ୬ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସଂଖ୍ୟାତ୍ମକ ମାନ। ସଂଖ୍ୟା ୬ ସମସ୍ତ ପ୍ରକାର ମେଟେରିଆଲିଷ୍ଟିକ୍ ୱାର୍ଲଡକୁ ପ୍ରତିପାଦନ କରେ। ସଂଖ୍ୟା ୬ରେ ଯେଉଁମାନଙ୍କର ଡ୍ରାଇଭର ଅଛି, ସେମାନେ ବିଶେଷ ଭାବରେ ଉପକୃତ ହେବେ 2026ରେ। ବଟ୍ ୬ ସହିତ ୧ ଯୁକ୍ତ ହେଲେ ଆସୁଛି ସେଠି ସଂଖ୍ୟା ୭। ୭ କେତୁଙ୍କ ସଂଖ୍ୟା। କେତୁଙ୍କର ଆପଣମାନେ ସମସ୍ତେ ଜାଣିଥିବେ ମୁଣ୍ଡ ନାହିଁ, ଖାଲି ଗଣ୍ଡି। ଏବଂ ୭ ପୁନର୍ବାର ଆମେ ଫେରିଯିବା ଜ୍ୟୋତିଷ, ବୈଦିକ ଜ୍ୟୋତିଷରେ ୭ ଘର ହେଉଛି the house of marriage, the house of family life. ତେଣୁ ସପ୍ତମ ଘରେ 2026 ଯେତେବେଳେ ପଦାର୍ପଣ କରିବ, ଯଦି ଆପଣଙ୍କ ଡ୍ରାଇଭର ୬, ତାହେଲେ ପାରିବାରିକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟ ସବୁ କ୍ଷେତ୍ରରେ ଆପଣ ଲାଭ ପାଇବେ। ଅନାବଶ୍ୟକ ଭାବରେ ସନ୍ଦେହ ସୃଷ୍ଟି ହେବ, ଅନାବଶ୍ୟକ ଭାବରେ ପତି ପତ୍ନୀ ଭିତରେ ଝଗଡ଼ା ଆରମ୍ଭ ହେବ, ଅନାବଶ୍ୟକ ଭାବରେ ଘରେ କ୍ଲେଶ ଲାଗି ରହିବ। ତେଣୁ ୬ ଡ୍ରାଇଭର ବ୍ୟକ୍ତିବିଶେଷମାନେ ପରିବାରରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ। 2026 ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ଭଲ ଦେବ। କେବଳ ଗୋଟିଏ କଥା କରିବ, ଆପଣଙ୍କ ଉପରେ ସମସ୍ତେ ସନ୍ଦେହ କରିବେ, ବିଶେଷ କରି ଆପଣଙ୍କ ପରିବାରରେ। କାରଣ ସପ୍ତମ ଘରକୁ ପ୍ରଭାବିତ କରିବ, କେତୁଙ୍କ ଘରକୁ ପ୍ରଭାବିତ କରିବ। କେତୁ ନିଜସ୍ୱ ବୁଦ୍ଧି ଲଗେଇବେନି, ଯାହା ଶୁଣିବେ, ଯାହା କିଛି ଇନଫର୍ମେସନ୍ ପାଇବେ, ତା ଉପରେ ସେ ଆକ୍ଟ କରିବେ। ତେଣୁ ୬ ଡ୍ରାଇଭର ଥିବା ବ୍ୟକ୍ତିବିଶେଷମାନେ ନିଜ ଫ୍ୟାମିଲି ଭିତରେ ଟିକେ ଗୁରୁତର ସହିତ, ସତର୍କତାର ସହିତ ଚଳିବେ। 2026 ଆପଣମାନଙ୍କ ପାଇଁ ବିଶେଷ ଶୁଭଫଳ ପ୍ରଦାନ କରୁ, ଏତିକି କାମନା କରି ମୁଁ ରହୁଛି। ଜୟ ଜଗନ୍ନାଥ।